ସିଷ୍ଟମର ପ୍ରଚଳନ ହେତୁ ମହାମାରୀ ସମୟରେ ମଧ୍ୟ କର୍ମଚାରୀମାନଙ୍କୁ ମାସିକ ବେତନ ଠିକ୍ ସମୟରେ ପ୍ରଦାନ ସୁନିଶ୍ଚିତ କରାଯାଇପାରିଥିଲା। ଏତଦ୍ ବ୍ୟତୀତ ମହାମାରୀ ସମୟରେ ପେନ୍ସନ୍ ଏବଂ ଅନ୍ୟାନ୍ୟ ଅବସରକାଳୀନ ପ୍ରାପ୍ୟର ଆବଣ୍ଟନରେ ବିଳମ୍ବ ନ ହେବା ପାଇଁ ଇଲେକ୍ଟ୍ରୋନିକ୍ ଅଥରିଟିଜ୍ ବ୍ୟବସ୍ଥା ଆରମ୍ଭ କରାଯାଇଥିଲା। ଟ୍ରେଜେରୀରେ ପେନ୍ସନ୍ ଭୋଗୀଙ୍କ ବ୍ୟକ୍ତିଗତ ଉପସ୍ଥିତି ବିନା ସ୍ୱତନ୍ତ୍ର ବ୍ୟବସ୍ଥା ଦ୍ୱାରା ଉପଭୋକ୍ତାମାନଙ୍କୁ ସେମାନଙ୍କର ପ୍ରଥମ ପେନ୍ସନ୍ ବିତରଣ କରାଯାଇଥିଲା। ଏହି ମହାମାରୀ ବର୍ଷରେ ସମ୍ବଳ ସଂଗ୍ରହ କରିବା ସରକାରଙ୍କ ପାଇଁ ଏକ ଆହ୍ୱାନ ଥିଲା। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ଉତ୍ତମ ଅନୁପାଳନ, ବକେୟା ରାଶିର ଆଦାୟ ଏବଂ ଏକକାଳୀନ ପ୍ରାପ୍ତି ଉପରେ ଗୁରୁତ୍ୱ ଦେଇଥିଲୁ। ରାଜସ୍ୱ ସଂଗ୍ରହ ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଟିକସ ପଇଠର ବିଭିନ୍ନ ବିକଳ୍ପ ଉପଲବ୍ଧ ହେବା ଦ୍ୱାରା ଏହାର ବହୁଳ ଭାବରେ ବ୍ୟବସ୍ଥା କରାଯାଉଛି। ସରକାରୀ ବିଭାଗଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଟିକସ ବ୍ୟବସ୍ଥା ଅନୁପାଳନ କରିବେ। ଆନୁଷ୍ଠାନିକ ସଂସ୍ଥା ତଥା ନାଗରିକମାନେ ମଧ୍ୟ ଏହା ପାଳନ କରିବେ ବୋଲି ମୋର ଆଶା। ପ୍ରଭାବଶାଳୀ ଅନୁପାଳନ, ଖଣି ଲିଜ୍ ନବୀକରଣ, ବକେୟା ରାଶି ଆଦାୟ ଏବଂ ବିଭିନ୍ନ ବ୍ୟାଙ୍କ ଖାତାରେ ରଖାଯାଇଥିବା ସରକାରୀ ଅର୍ଥକୁ ଟ୍ରେଜେରୀରେ ଜମା କରାଯିବା ହେତୁ କୋଭିଡ଼-19 ମହାମାରୀର ପ୍ରଭାବ ସତ୍ତ୍ୱେ ଜାନୁଆରୀ 2021 ସୁଦ୍ଧା ରାଜ୍ୟର ନିଜସ୍ୱ ରାଜସ୍ୱ 7.4% ଅଭିବୃଦ୍ଧି ହାସଲ କରିଛି। ଆଗାମୀ ବର୍ଷରେ ଆମର ନିଜସ୍ୱ ରାଜସ୍ୱ ପ୍ରାୟ 10% ବୃଦ୍ଧି ପାଇବ ବୋଲି ଆମେ ଆଶା ରଖିଛୁ। ପ୍ରତିକୂଳ ବର୍ଷମାନଙ୍କରେ ପ୍ରତିଶ୍ରୁତିବଦ୍ଧ ଖର୍ଚ୍ଚ ମେଣ୍ଟାଇବା ପାଇଁ ବିଭିନ୍ନ ଉତ୍ସର୍ଗୀକୃତ ପାଣ୍ଠି ସୃଷ୍ଟି କରିଥିବାରୁ ମୁଁ ମୋର ପୂର୍ବତନ ମାନ୍ୟବର ଅର୍ଥମନ୍ତ୍ରୀମାନଙ୍କୁ ସବିନୟ ଧନ୍ୟବାଦ ଜ୍ଞାପନ କରୁଛି। 2020-21 ଆର୍ଥିକ ବର୍ଷରେ ଆମେ କନସୋଲିଡେଟେଡ୍ ସିଙ୍କିଂ ଫଣ୍ଡରୁ 2500 କୋଟି ଟଙ୍କା ବ୍ୟବହାର କରିଛୁ। 2021-22 ଆର୍ଥିକ ବର୍ଷରେ ଆଉ 2000 କୋଟି ଟଙ୍କା ବ୍ୟବହାର କରିବାକୁ ପ୍ରସ୍ତାବ ରଖିଛୁ। ଭବିଷ୍ୟତରେ ଯେକୌଣସି ଆର୍ଥିକ ମାନ୍ଦାବସ୍ଥାକୁ ସମ୍ମୁଖୀନ ହେବା ନିମିତ୍ତ ସମ୍ବଳ ସଂରକ୍ଷଣ କରିବା ଉଦ୍ଦେଶ୍ୟରେ ଆଗାମୀ ବର୍ଷଗୁଡ଼ିକରେ ମଧ୍ୟ ଏହିସବୁ ଉତ୍ସର୍ଗୀକୃତ ପାଣ୍ଠିକୁ ରାଜ୍ୟର ଆର୍ଥିକ ଯୋଗଦାନ ଜାରି ରହିବ। ଆର୍ଥିକ ମନ୍ଥରତା ସମୟରେ ଅର୍ଥନୈତିକ ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ କାଉଣ୍ଟର ସାଇକ୍ଲିକାଲ ରେସ୍ପନ୍ସ ହିସାବରେ ଏହି ପାଣ୍ଠିକୁ ବ୍ୟବହାର କରାଯାଇପାରିବ। ରାଜ୍ୟର ବିକାଶ ନିମନ୍ତେ ଆମ ସମ୍ମୁଖରେ ଅନେକ ଆହ୍ୱାନ, କିନ୍ତୁ ଆମର ସମ୍ବଳ ସୀମିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ଉପଲବ୍ଧ ସମ୍ବଳର ସଦୁପଯୋଗ କରି ରାଜ୍ୟବାସୀଙ୍କର ବିକାଶ, ସମୃଦ୍ଧି ଓ କଲ୍ୟାଣ ପାଇଁ ଆମେ ଏହି ଆହ୍ୱାନର ସମ୍ମୁଖୀନ ହେବା ଲାଗି ଚିର ପ୍ରତିଶ୍ରୁତିବଦ୍ଧ। ଆଶା କରୁଛି, ଏହି ବଜେଟ୍ ଆମ ପ୍ରତିଶ୍ରୁତିବଦ୍ଧତାର ପ୍ରତିଫଳନ। ବର୍ତ୍ତମାନ ମହାନ କବି, ଭକ୍ତ କବି ମଧୁସୂଦନ ରାଓଙ୍କର ଉକ୍ତି ପଙ୍କ୍ତିକୁ ଉଦ୍ଧାର କରି ମୁଁ ଏହି ବଜେଟକୁ ରାଜ୍ୟବାସୀଙ୍କୁ ଉତ୍ସର୍ଗ କରୁଛି। କଳିଙ୍ଗ ଧରଣୀ ମହିମା ସ୍ମର ସ୍ମର ହେ ବାରେ, ଜାଗ ଜାଗ ଲାଗ ଲାଗ ହେ ଉତ୍କଳ ଉଦ୍ଧାରେ। ଜଡ଼ତା ବିଷାଦ ନିରାଶା ଏବେ ତେଜି ବହନ, ଉଠ ଆଉ ମଠ ନ କର ଘେନ ଏ ଶୁଭକ୍ଷଣ। ବନ୍ଦେ ଉତ୍କଳ ଜନନୀ। ଜୟ ହିନ୍ଦ।